ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର ତଥା ଅତ୍ୟନ୍ତ ଦିବ୍ୟ କଥାମୃତକୁ ଆମ୍ଭେମାନେ ଶ୍ରବଣ କରୁଅଛେ। ନୀଳାଦ୍ରି ମହୋଦୟ ଗ୍ରନ୍ଥ ଆଧାରରେ ଆମେ ମହାପ୍ରଭୁଙ୍କର ଏହି ଦିବ୍ୟ ତତ୍ତ୍ୱକୁ ଶ୍ରବଣ କରିବା ଅବସରରେ ଗୋଟିଏ ଅତ୍ୟନ୍ତ ସୁନ୍ଦର କଥା ବ୍ରହ୍ମା କହୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେ ଆଧାରସ୍ତ୍ୱಂ ଚ ସର୍ବସ୍ୟ ଜଗତୋ ଭକ୍ତବତ୍ସଲ ପ୍ରତିଷ୍ଠିତସ୍ତ୍ୱಂ ସର୍ବତ୍ର ତ୍ୱୟି ସର୍ବಂ ପ୍ରତିଷ୍ଠିତମ୍। ଏହି ତତ୍ତ୍ୱକୁ ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିଥିଲେ। ବ୍ରହ୍ମା ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ବିଗ୍ରହଙ୍କୁ ପ୍ରତିଷ୍ଠା କରିବା ପାଇଁ ବସିଛନ୍ତି, ତତ୍ସହିତ ମହାରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିବା ଭବ୍ୟ ମନ୍ଦିରକୁ ମଧ୍ୟ ପ୍ରତିଷ୍ଠା କରାଯାଉଛନ୍ତି, ସେତେବେଳେ ବ୍ରହ୍ମା କହୁଛନ୍ତି ଯେ ହେ ପ୍ରଭୁ, ଆଧାରସ୍ତ୍ୱಂ ଚ ସର୍ବସ୍ୟ, ଆପଣ ହେଉଛନ୍ତି ସମସ୍ତଙ୍କର ଆଧାର, ଏଇ ବିଶ୍ୱର ଆଧାର, ଜଗତଃ ନାଥ ଜଗନ୍ନାଥ, ଜଗତର ଆଧାର ଆପଣ, ଜଗତ ଓ ଭକ୍ତ ବତ୍ସଲ, ଆପଣ ହେଉଛନ୍ତି ଜଗତର ସମସ୍ତ ଭକ୍ତମାନଙ୍କୁ ଶ୍ରଦ୍ଧା କରୁଥିବା ଦେବତା। ପ୍ରତିଷ୍ଠିତସ୍ତ୍ୱಂ ସର୍ବତ୍ର, ଆପଣ ସର୍ବତ୍ର ପ୍ରତିଷ୍ଠିତ ହେଇ ରହିଛନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ବିରାଜମାନ କରିଛନ୍ତି। ତ୍ୱୟି ସର୍ବಂ ପ୍ରତିଷ୍ଠିତମ୍, ଏବଂ ଆପଣଙ୍କ ଠାରେ ସମସ୍ତ ତତ୍ତ୍ୱ ବିରାଜମାନ କରି ରହିଛନ୍ତି। ତେବେ ଏଇଭଳି ଭଗବାନଙ୍କୁ ଆମେ କ'ଣ ପ୍ରତିଷ୍ଠା କରିବୁ, ଯିଏ ସବୁଠି ବିଦ୍ୟମାନ, ଯାହାଙ୍କ ଠାରେ ସମସ୍ତ ତତ୍ତ୍ୱ ବିଦ୍ୟମାନ, ତାଙ୍କୁ ପୁଣି ନୂତନ ଭାବରେ କ'ଣ ପ୍ରତିଷ୍ଠା କରାଯିବ? ତେଣୁ ବ୍ରହ୍ମା କହୁଛନ୍ତି, ଇଏ ମନ୍ତ୍ର ମାଧ୍ୟମରେ ଆମେ ଆପଣଙ୍କୁ ପ୍ରତିଷ୍ଠା କରୁଛୁ ସତ, କିନ୍ତୁ ଆପଣ ସର୍ବତ୍ର ବିଦ୍ୟମାନ। ଏଠି ଗୋଟିଏ ଅତି ସୁନ୍ଦର କଥା ଆସେ, ଗୋଟିଏ ପ୍ରଶ୍ନ ଆସେ, ଯେଉଁ ପ୍ରଶ୍ନକୁ ଆମର ଅନେକ ଦର୍ଶକ, ମୋର ଅନେକ ବନ୍ଧୁ ପଚାରିଛନ୍ତି ଏବଂ ସେଇ ପ୍ରଶ୍ନର ସମାଧାନ ଆଜି ଆମେ କରିବା। ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ଆମ ସମସ୍ତଙ୍କ ପାଇଁ ଆବଶ୍ୟକ ରହିଛି। ଯେଉଁ ପ୍ରଶ୍ନର ଉତ୍ତର ଆମେ ଅନେକ ସେ ପ୍ରଶ୍ନର ଉତ୍ତର ଜାଣିଛେ, କିନ୍ତୁ ଯେଉଁମାନେ ଆପଣଙ୍କ ଭିତରୁ ସେ ବିଷୟରେ ଟିକେ ଆଲୋଚନା ନ କରିଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଭାବରେ ଆଜିର ଆଲୋଚନା ଗୁରୁତ୍ୱ ଧାରଣ କରିବ। କ'ଣ ସେ ପ୍ରଶ୍ନ? ଅନେକ ବନ୍ଧୁ ଆମର ପ୍ରଶ୍ନ କରିଛନ୍ତି ଯେ କିଛି ବ୍ୟକ୍ତି ସମାଜରେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ଈଶ୍ୱର ନାହାନ୍ତି ବୋଲି ଗୋଟେ ପ୍ରଘଟ ଚଲେଇଛନ୍ତି। ତାଙ୍କୁ ଆମେ ହେତୁବାଦୀ କହିପାରିବା, ନିରୀଶ୍ୱରବାଦବାଦୀ କହିପାରିବା, କିମ୍ବା ଅଧାର୍ମିକ ବୋଲି ମଧ୍ୟ କହିପାରିବା। ଯେଉଁମାନେ ଧର୍ମର ମାର୍ଗରେ ପରିଚାଳିତ ହେଉନାହାନ୍ତି, ସେମାନେ ଅନେକ ଯୁକ୍ତି ବାକ୍ ବିତଣ୍ଡା କରିକି କହୁଛନ୍ତି ଯେ ଭଗବାନ ନାହାନ୍ତି। ଆମେ ଯେହେତୁ ଉତ୍କଳର ବ୍ୟକ୍ତିମାନେ ବା ଭକ୍ତମାନେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତମାନେ, ଆମ ମହାପ୍ରଭୁଙ୍କୁ ମଧ୍ୟ ସେମାନେ ଛାଡ଼ୁନାହାନ୍ତି, କହୁଛନ୍ତି ଜଗନ୍ନାଥ ବୋଲି କିଛି ନାହାନ୍ତି, କାଠ ଖଣ୍ଡେ ବୋଲି ମଧ୍ୟ କେତେ ଲୋକ କହୁଛନ୍ତି, ଆମେ ଶୁଣୁଛୁ। ତେବେ ପ୍ରଶ୍ନ ଥିଲା ମୋତେ ଯେ ଜଗନ୍ନାଥ ପ୍ରକୃତରେ କିଏ, ତାଙ୍କ ବିଷୟରେ ଟିକେ ଆଲୋଚନା କରାଯାଉ। ଏବଂ ଏହି ସମାନ ପ୍ରଶ୍ନ ମୋ ମନରେ ମଧ୍ୟ ଅନେକ ଥର ଉଙ୍କି ମାରିଛି ଏବଂ ତାର ଅତ୍ୟନ୍ତ ଯୁକ୍ତିଯୁକ୍ତ ପ୍ରମାଣ ଆମେ ପାଇଛେ ଯେ ଏଇ ଯୋଉ ଦାରୁମୂର୍ତ୍ତି ଖଣ୍ଡିଏ, ସିଏ କେତେ ଶକ୍ତିଶାଳୀ, ସିଏ କ'ଣ ଯେ କରୁଛନ୍ତି, ଏଇ ଅଧ୍ୟାୟରେ ଆମେ ଶ୍ରବଣ କରିବା। ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ସର୍ବପ୍ରଥମେ ଯେ ଆମେ ସନାତନ ହିନ୍ଦୁ ଧର୍ମର ଯେଉଁ ବ୍ୟକ୍ତିମାନେ ଅଛେ, ଆମେ ସମସ୍ତେ ହେଉଛେ ପ୍ରକୃତିର ଉପାସକ। ଆପଣମାନେ ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ, କାରଣ କାଲି ଆପଣ ମଧ୍ୟ ଏଇଭଳି ପ୍ରଶ୍ନର ସମ୍ମୁଖୀନ ହେବେ ଏବଂ ଏଇଭଳି ବ୍ୟକ୍ତି ଯେଉଁମାନେ ସମାଜରେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି, ସେଭଳି ବ୍ୟକ୍ତି ମଧ୍ୟ ଆପଣଙ୍କ ସମ୍ମୁଖରେ ଆସି ପହଞ୍ଚିବେ। ତେଣୁ ତାର ଉତ୍ତର ଆପଣ ନିଶ୍ଚୟ ଭାବରେ ଏଇ ଯେଉଁ ଆଲୋଚନା ଆମେ କରିବା ତା ମାଧ୍ୟମରେ ଯଥୋଚିତ ଉତ୍ତର ଆପଣ ପ୍ରତିପାଦନ କରିପାରିବେ। ତେବେ ସର୍ବପ୍ରଥମ ତତ୍ତ୍ୱ ହେଉଛନ୍ତି, ଆମେ ସନାତନ ହିନ୍ଦୁ ଧର୍ମର ପ୍ରତ୍ୟେକଟି ବ୍ୟକ୍ତି ସିଏ ହେଉଛନ୍ତି ପ୍ରକୃତିର ଉପାସକ। କ'ଣ ସେ ପ୍ରକୃତି? ଆପଣ ବୈଦିକ ମନ୍ତ୍ର ଋଗ୍ବେଦର ମନ୍ତ୍ରଟିଏ ମୁଁ ଆପଣଙ୍କୁ ଶୁଣଉଛି। ସେ ମନ୍ତ୍ର ହେଉଛନ୍ତି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ ହରି ଓମ୍। ଦ୍ୟୌଃ ଶାନ୍ତିରନ୍ତରିକ୍ଷଗୁಂ ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତିଃ ବ୍ରହ୍ମ ଶାନ୍ତିଃ ସର୍ବଗୁಂ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ହରି ଓମ୍। ଇଏ ହେଉଛନ୍ତି ଋଗ୍ବେଦର ମନ୍ତ୍ର। ଏଠି ବୈଦିକ ଋଷିମାନେ କ'ଣ କହିଛନ୍ତି? କେଉଁମାନଙ୍କୁ ଶାନ୍ତିରେ ରଖିବା ପାଇଁ ଆମକୁ ଉପଦେଶ ଦେଇଛନ୍ତି? ଦ୍ୟୌଃ ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱଦେବ ଶାନ୍ତି, ବ୍ରହ୍ମ ଶାନ୍ତି, ସାମା ଶାନ୍ତିରେଧି। ଅର୍ଥାତ୍ ଏ ପୃଥିବୀ ଶାନ୍ତି ରହୁ। ଦ୍ୟୌହୁ ଅର୍ଥାତ୍ ସମଗ୍ର ଯେଉଁ ମଣ୍ଡଳ, ଅର୍ଥାତ୍ ଚତୁର୍ଦଶ ଭୁବନ, ଭୂଃ ଭୁବଃ ସ୍ୱଃ ମହଃ ଜନଃ ତପଃ ସତ୍ୟମ ଏବଂ ଅତଳ ବିତଳ ସୁତଳ ତଳାତଳ ରସାତଳ ମହାତଳ ପାତାଳ, ଏ ସମସ୍ତ ଯେଉଁ ତତ୍ତ୍ୱ ରହିଛନ୍ତି ତାର ଶାନ୍ତିକୁ ସେମାନେ ଦର୍ଶାଇଛନ୍ତି। ତେଣୁ ଦେଉଲୋକର ଶାନ୍ତି ସେ ସର୍ବପ୍ରଥମେ କହୁଛନ୍ତି। ଅନ୍ତରିକ୍ଷ ଆକାଶ ଶାନ୍ତି ରୁହନ୍ତୁ, ପୃଥିବୀ ଶାନ୍ତି ରୁହନ୍ତୁ, ଆପହ ଅର୍ଥାତ୍ ଜଳ ଶାନ୍ତି ରୁହନ୍ତୁ, ବନସ୍ପତୟ ବୃକ୍ଷଲତା ମାନେ ଶାନ୍ତିରେ ରୁହନ୍ତୁ। ତେଣୁ ଏଇ ଯେଉଁ ଶାନ୍ତି ମନ୍ତ୍ର ଆମକୁ କ'ଣ ଶିଖଉଛନ୍ତି ଯେ ଏଇ ଯେଉଁ ପ୍ରାକୃତିକ ତତ୍ତ୍ୱ ସବୁ ରହିଛନ୍ତି, ପ୍ରକୃତି ରହିଛନ୍ତି, ସେ ପ୍ରକୃତି ହେଉଛନ୍ତି ଭଗବାନ। ସେମାନେ ଯଦି ଶାନ୍ତିରେ ରହିବେ ତେବେ ବିଶ୍ୱ ଶାନ୍ତିରେ ରହିବ। ଆମେ କ'ଣ କରୁଛେ? ଆମେ ସନାତନୀ ବା ହିନ୍ଦୁ ଧର୍ମର ବ୍ୟକ୍ତିମାନେ କାହାଙ୍କୁ ଆମେ ପୂଜା କରୁଛେ? ଆମେ ସକାଳୁ ଉଠିଲେ ଆଗ ସୂର୍ଯ୍ୟଙ୍କୁ ପୂଜା କରୁଛେ। ସିଏ ହେଉଛନ୍ତି ଆକାଶର ଦେବତା, ଅନ୍ତରିକ୍ଷ ଶାନ୍ତି। ଆମେ ଚନ୍ଦ୍ରଙ୍କୁ ପୂଜା କରୁଛେ, ଆମେ ପର୍ବତକୁ ପୂଜା କରୁଛେ। ହିମାଳୟ ଅସ୍ତି ଉତ୍ତରସ୍ୟାମ ଦିଶି ଦେବତାତ୍ମା ହିମାଳୟୋ ନାମ ନଗାଧିରାଜ ପୂର୍ବାପରୌ ତୋୟ ନିଧି ବଗାୟ ସ୍ଥିତ ପୃଥିବ୍ୟାମିବ ମାନଦଣ୍ଡ ବୋଲି କାଳିଦାସ କହିଛନ୍ତି ମହାକବି। ତେଣୁ ହିମାଳୟ ହେଉଛନ୍ତି ଆମର ଉପାସ୍ୟ, ଗୋବର୍ଦ୍ଧନ ପର୍ବତ ଆମର ଉପାସ୍ୟ, କୈଳାସ ହେଉଛନ୍ତି ଆମର ଉପାସ୍ୟ। ଆମର ଦେବତା ସିଏ କୋଉଥିରେ ତିଆରି ହେଇଛନ୍ତି? ସେଇ ପଥରରୁ ତିଆରି ହେଇଛନ୍ତି। ଅନେକ ମନ୍ଦିରର ଦେବତା ବା ବିଗ୍ରହ ପ୍ରସ୍ତର ବିଗ୍ରହ। ତେଣୁ ସେଇ ପ୍ରସ୍ତର ବିଗ୍ରହ ମାଧ୍ୟମରେ ଆମେ ପ୍ରକୃତିଙ୍କୁ ପୂଜା କରୁଛେ, ଆମେ ପର୍ବତଙ୍କୁ ପୂଜା କରୁଛେ। ଯଦି ପର୍ବତ ଗୁଡ଼ିକ ନ ରୁହନ୍ତି ତେବେ ବିଶ୍ୱ କ୍ଷଣକରେ ଧ୍ୱଂସ ହେଇଯିବ, ମେରୁଦଣ୍ଡ ବିହୀନ ହେଇଯିବ। ସେଇଥିପାଇଁ ତ ପ୍ରତ୍ୟେକ ଦେଶରେ ଯେଉଁ ଭୂ ସମ୍ପତ୍ତିର ସୁରକ୍ଷା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ଏଠି ଧର୍ମ ନାହିଁ, ଏଠି କୌଣସି ଧର୍ମ, କୌଣସି ଯେଉଁ ସ୍ୱତନ୍ତ୍ର ଶାସ୍ତ୍ର ଏସବୁ ତ ଉପଦେଶ ଦେଇଛନ୍ତି, କିନ୍ତୁ ଏଠି ବିଜ୍ଞାନ ହଉ, ଏଠି ବାଣିଜ୍ୟ ହେଉ, ଏଠି ଯେକୌଣସି ଆଧୁନିକ ବ୍ୟକ୍ତିଟିଏ ହଉ, ସିଏ ସର୍ବପ୍ରଥମେ କହିବ ପ୍ରକୃତିର ସୁରକ୍ଷା କରାଯାଉ। ତାପରେ ଆମେ ପୂଜା କରୁଛେ କାହାଙ୍କୁ? ଦାରୁ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କୁ। କେଉଁଥିରେ ସେ ନିର୍ମାଣ ହେଇଛନ୍ତି ନା ନିମ୍ବ ଦାରୁ, ନିମ୍ବ ବୃକ୍ଷରେ ନିର୍ମାଣ ହେଇଛନ୍ତି। ବେଦ କ'ଣ କହିଲେ? ବନସ୍ପତୟ ଶାନ୍ତି ଔଷଧୟ ଶାନ୍ତି। ବନସ୍ପତି ଅର୍ଥାତ୍ ବୃକ୍ଷ, ଔଷଧୟ ଅର୍ଥାତ୍ ପ୍ରତ୍ୟେକଟି ଔଷଧୀୟ ବୃକ୍ଷ, ଯେଉଁଥିରୁ ଔଷଧ ତିଆରି ହେଇଛନ୍ତି, ସେ ଏଲୋପାଥି କୁହନ୍ତୁ ଅଥବା ଆୟୁର୍ବେଦ ହେଉ ଅଥବା ହୋମିଓପାଥିକ ହେଉ, ପ୍ରତ୍ୟେକଟିର ମୂଳ ଓରିଜିନ୍ ବୃକ୍ଷରେ ହିଁ ରହିଛନ୍ତି। ତେଣୁ ସେଇ ବୃକ୍ଷକୁ ଆମେ ପୂଜା କରୁଛେ ମହାପ୍ରଭୁଙ୍କର ସ୍ୱରୂପ ଭାବରେ। ତେଣୁ ଇଏ ଆମକୁ ଶିଖେଇ ଦଉଛି, ଏ ଯେଉଁ ପ୍ରତୀକାତ୍ମକ ପୂଜା ଆମେ କରୁଛେ, ଏହା ଆମକୁ ଗୋଟିଏ ମୂଳ ତତ୍ତ୍ୱକୁ ଯିବା ପାଇଁ କହୁଛି ଯେ ଆମେ ବୃକ୍ଷ ସୁରକ୍ଷା କରିବା। ସେ କହୁଛନ୍ତି ଆପହ ଶାନ୍ତି, ଅର୍ଥାତ୍ ଜଳ ସୁରକ୍ଷା ହେଉ। ଆମେ ସମୁଦ୍ରକୁ ପୂଜା କରୁଛେ ମହୋଦଧି ଭାବରେ, ଆମେ ନଦୀ ଗଙ୍ଗା ନଦୀଙ୍କୁ ପୂଜା କରୁଛେ, ମହାନଦୀ ଆମ ପାଇଁ ଚିତ୍ରୋତ୍ପଳା, ତେଣୁ ନଦୀମାନଙ୍କୁ ଆମେ ପୂଜା କରୁଛେ। ଆମେ ବାୟୁ ହେଉଛନ୍ତି ଆମର ଦେବତା, ବାୟୁ ଦେବତା, ଅଗ୍ନିର ଦେବତା, ଅଗ୍ନି ହେଉଛନ୍ତି ଆମ ପାଇଁ ଦେବତା। ତେଣୁ ଆମେ ସନାତନ ହିନ୍ଦୁ ଧର୍ମର ପ୍ରତ୍ୟେକଟି ବ୍ୟକ୍ତି ସେ ପ୍ରକୃତି ସହିତ ଜଡ଼ିତ, ଏବଂ ଯେଉଁ ବ୍ୟକ୍ତି ପ୍ରକୃତି ସହିତ ଜଡ଼ିତ ତାକୁ କୌଣସି ବି ଶକ୍ତି କେବେ ମଧ୍ୟ ଲିଭେଇ ପାରିବ ନାହିଁ, ନଷ୍ଟ କରିପାରିବ ନାହିଁ। କାରଣ ଯେତେବେଳେ ସିଏ ତାକୁ ନଷ୍ଟ କରିବାକୁ ଚେଷ୍ଟା କରିବ, ସିଏ ସର୍ବପ୍ରଥମେ ସ୍ୱୟଂ ନଷ୍ଟ ହେଇଯିବ। କାରଣ ବାୟୁଟାକୁ ନଷ୍ଟ କରିବା ପୂର୍ବରୁ ମଣିଷ କ'ଣ ବଞ୍ଚିବ? ଯେତେବେଳେ ପର୍ଯ୍ୟନ୍ତ ବାୟୁ ଅଛି ମଣିଷ ଅଛି, ବାୟୁ ନଷ୍ଟ ହେଇଗଲେ ମଣିଷ ମୃତ୍ୟୁ। ତେଣୁ ଯିଏ ବାୟୁକୁ ନଷ୍ଟ କରିବା ପାଇଁ ଚାହିଁବ, କାରଣ ତମେ ବାୟୁକୁ ନଷ୍ଟ କଲେ ଯାଇକି ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ ନଷ୍ଟ କରିବ। କାରଣ ସନାତନୀ ମାନେ ବାୟୁଙ୍କୁ ଦେବତା ଭାବରେ ମାନୁଛନ୍ତି। ତମେ ପୃଥିବୀ, ସମ୍ପୂର୍ଣ୍ଣ ପୃଥିବୀକୁ ନଷ୍ଟ କଲେ ଯାଇକି ସନାତନ ହିନ୍ଦୁ ଧର୍ମକୁ ନଷ୍ଟ କରିବ। କାରଣ ଆମେ ପୃଥିବୀଙ୍କୁ ମା ବୋଲି ସମ୍ବୋଧନ କରୁ। ତମେ ସମ୍ପୂର୍ଣ୍ଣ ବିଶ୍ୱର ଜଳକୁ ଯେତେବେଳେ ନଷ୍ଟ କରିଦେବ, ତାପରେ ଯାଇ ସନାତନ ଧର୍ମକୁ ନଷ୍ଟ କରିପାରିବ। କାରଣ ଜଳ ହେଉଛନ୍ତି ଆମର ଦେବତା, ବରୁଣ ଦେବତା। ତମେ କେତେ ନଷ୍ଟ କରୁଛ କର। ତେଣୁ ନିଜେ ସେମାନେ ବଞ୍ଚିବା ପାଇଁ ହେଲେ ସନାତନ ମାନଙ୍କର ପନ୍ଥାକୁ ଆଶ୍ରୟ କରିବାକୁ ପଡ଼ିବ। ଆମେ ହେଉଛେ ପ୍ରକୃତିର ଉପାସକ। ସେଇ ପ୍ରକୃତିକୁ ଉପାସନା କରିବା ପାଇଁ ଆମେ ପ୍ରତୀକାତ୍ମକ ଭାବରେ ଦେବତାମାନଙ୍କୁ ପୂଜା କରୁଛେ। ସେଇ ଯେଉଁ ଦେବତାମାନେ କେଉଁଠି ପ୍ରସ୍ତର ବିଗ୍ରହ, କେଉଁଠି ଦାରୁ ବିଗ୍ରହ, କେଉଁଠି ଧାତୁ ବିଗ୍ରହ, କାରଣ ଧାତୁ ମଧ୍ୟ ପ୍ରକୃତିରୁ ସୃଷ୍ଟି ହେଉଛନ୍ତି। ତେଣୁ ଏଇ ବିଗ୍ରହ ମାଧ୍ୟମରେ ଆମେ ପ୍ରକୃତିଙ୍କୁ ସୁରକ୍ଷା କରୁଛେ। ପ୍ରକୃତି ସୁରକ୍ଷା ହେଲେ ଯାଇ ବିଶ୍ୱ ସୁରକ୍ଷା ହେବ। ସେଇଥିପାଇଁ ବୃକ୍ଷରୋପଣ କରାଯାଉଛନ୍ତି, ସେଇଥିପାଇଁ ଜଳ ସୁରକ୍ଷା କରାଯାଉଛନ୍ତି, ସେଇଥିପାଇଁ ଯେତେବେଳେ ଗ୍ରୀଷ୍ମର ଅତ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ହେଉଛନ୍ତି, ଆମେ ବୃକ୍ଷ ସୁରକ୍ଷା ବିଷୟରେ ଚିନ୍ତା କରୁଛେ। କାହିଁକି ନା ଆମେ ସମସ୍ତେ ପ୍ରକୃତିର ଉପାସକ। ତେଣୁ ଗୋଟିଏ ଯେଉଁ ମୂଳଭୂତ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ, ଏମାନେ ଯେତେ ଅପପ୍ରଚାର କରୁଛନ୍ତି କରନ୍ତୁ ନା କାହିଁକି, ଆମ ହିନ୍ଦୁ ଧର୍ମର ସଂସ୍କୃତି ସନାତନ ପରମ୍ପରାକୁ ଛାଡ଼ି ପୃଥିବୀର କୌଣସି ବି ବ୍ୟକ୍ତି ରହିପାରିବ ନାହିଁ। ସେଇଥିପାଇଁ ଏ ଧର୍ମଟି ଆରମ୍ଭରୁ ଅଛି ଏବଂ ଅନ୍ତିମ ପର୍ଯ୍ୟନ୍ତ ରହିବ। ଆଉ ସମସ୍ତେ ପଛେ ନଷ୍ଟ ହେଇଯିବେ, ପ୍ରକୃତି କେବେ ନଷ୍ଟ ହେବ ନାହିଁ। ବର୍ତ୍ତମାନ ଦ୍ୱିତୀୟ କଥାକୁ ଆମେ ଯିବା। କ'ଣ ସେ ଦ୍ୱିତୀୟ କଥା? ଏମାନେ ଯେଉଁମାନେ ସବୁ ନିରୀଶ୍ୱରବାଦୀ କହୁଛନ୍ତି, ଈଶ୍ୱର ବୋଲି କିଛି ନାହିଁ, ସବୁ ଗୋଟିଏ ମାନେ ଗୋଟେ ସ୍ୱତନ୍ତ୍ର ଟେକ୍ନିକରେ ଏ ବିଶ୍ୱ ଚାଲିଛି, ଗୋଟେ ଅଟୋ ସିଷ୍ଟମରେ ବିଶ୍ୱ ଚାଲିଛି ବୋଲି ସେମାନେ କହୁଛନ୍ତି। ଆମେ ବି ସେଇଟା ହିଁ କହୁଛୁ। ଅଟୋ ସିଷ୍ଟମ ଅର୍ଥାତ୍ ସ୍ୱତନ୍ତ୍ର ଏକ ପ୍ରଣାଳୀରେ ବିଶ୍ୱ ଚାଲିଛନ୍ତି। କିନ୍ତୁ ସେ ସ୍ୱତନ୍ତ୍ର ପ୍ରଣାଳୀ ତାକୁ କିଏ ଚଲାଉଛନ୍ତି? ଆପଣଙ୍କ ଶରୀରଟା, ଆଜି ଆମେ କଥା କହୁଛେ, ଯାଉଛେ, ବୁଲୁଛେ, ଖାଉଛେ, ତାକୁ ତ ପୁଣି ଚଲାଉଛନ୍ତି ମେସିନ୍ ତା ଦେହରେ ପୁଣି ଅଛନ୍ତି ନା ନାହାନ୍ତି? ଶରୀର ଭିତରେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଚଲେଇବା ପାଇଁ ଅଛନ୍ତି ନା ନାହାନ୍ତି? ଆମେ ଗୋଟେ ବସ୍ ଚଲାଉଛେ, ଜଣେ ଡ୍ରାଇଭର ଦରକାର କି ନାହାନ୍ତି? ଆମେ ଗୋଟେ ଏରୋପ୍ଲେନ୍ ଚଲେଇବା, ଜଣେ ପାଇଲଟ ଦରକାର କି ନୁହେଁ? ଆମେ ଗୋଟେ ଅଫିସ ଚଲେଇବା, ଜଣେ ଅଫିସର ଅଧିକାରୀ ଦରକାର କି ନାହାନ୍ତି?
ଆମେ ଗୋଟେ ସ୍କୁଲ ଚଲେଇବା, ଜଣେ ପ୍ରିନ୍ସିପାଲ ଦରକାର କି ନାହାନ୍ତି? ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଯଦି ଜଣେ ଜଣେ ଅଧିକାରୀ ଅଛନ୍ତି ଚଲେଇବା ପାଇଁ, ଏ ବିଶ୍ୱକୁ ଚଲେଇବା ପାଇଁ କେମିତି ସେଟା ଅଟୋମେଟିକ୍ ଚାଲୁଛି? ସବୁଥିରେ ଜଣେ ଆବଶ୍ୟକ ପଡୁଛନ୍ତି, କିନ୍ତୁ ବିଶ୍ୱଟା ଚାଲୁଛି, ଅଟୋମେଟିକ୍ ଚାଲିବ। ଏବଂ ସେଇ ଯେଉଁ ଅଟୋମେଟିକ୍ ଅର୍ଥାତ୍ ସ୍ୱତନ୍ତ୍ର ସ୍ୱୟଂ ବିଶ୍ୱ ଚାଲିଛନ୍ତି, ସେଇ ସ୍ୱୟଂ ହେଉଛନ୍ତି ଭଗବାନ ବୋଲି ଆମେମାନେ ବିଶ୍ୱାସ କରୁ। ଯେଉଁଟାକୁ ଆପଣ କହୁଛନ୍ତି ସେ ସ୍ୱୟଂ ଚାଲିଛି କିଛି ନଥାଇକି। ଯଦି ସବୁ ଚଲେଇବା ପାଇଁ ଜଣେ ରହୁଛନ୍ତି ଏବଂ ସମସ୍ତଙ୍କ ଉପରେ ଜଣେ ଜଣେ ଅଧିକାରୀ ରହୁଛନ୍ତି, ଘରେ ଛୁଆଟିଏ ରହିଲେ ତାର ବାପା ରହିଲେ ତାର ଅଧିକାରୀ, ମା ରହିଲେ ତାର ଅଧିକାରୀ, ତାଙ୍କ ଉପରକୁ ଗଲାବେଳକୁ ଜେଜେବାପା ରହିଲେ, ତାଙ୍କ ଉପରକୁ ଯେତେବେଳେ ଯାଉଛି ଗୋଟେ ଗାଁ ରହୁଛି, ଗାଁର ଜଣେ ଅଧିକାରୀ ରହୁଛନ୍ତି, ଜଣେ ମୁରବୀ ରହୁଛନ୍ତି। ଯେତେବେଳେ ବ୍ଲକ ଯାଉଛି, ବ୍ଲକର ଜଣେ ମୁରବୀ ରହୁଛନ୍ତି। ଯେତେବେଳେ କଲେକ୍ଟରେଟ୍ ଯାଉଛି, କଲେକ୍ଟରେଟ୍ରେ ଜଣେ କଲେକ୍ଟର ରହୁଛନ୍ତି, ମୁରବୀ ରହୁଛନ୍ତି। ଯେତେବେଳେ ଆମେ ରାଜ୍ୟ ସ୍ତରକୁ ଆସୁଛେ, ସେଠି ଅନେକ ମୁରବୀ ରହୁଛନ୍ତି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଯେତେବେଳେ ଦେଶ ସ୍ତରକୁ ଯାଉଛେ, ସେଠି ମଧ୍ୟ ଅନେକ ମୁରବୀ ରହୁଛନ୍ତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମନ୍ତ୍ରୀମାନେ ରହୁଛନ୍ତି। ତେଣୁ ସବୁ ଯେତେବେଳେ ସିଷ୍ଟମ ଦେଇକି ଚାଲୁଛି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଜଣେ ଅଧିକାରୀ ରହୁଛନ୍ତି ଏବଂ ସେଇ ଅନୁସାରେ ଯେତେବେଳେ ଉପରକୁ ଉପରକୁ ଯିବା, ସର୍ବୋପରି କେମିତି ଅଧିକାରୀ ବିହୀନ ହେଇଯିବ? ତାହେଲେ ଚାଲିବ କେମିତି ଏ ବିଶ୍ୱ? ତେଣୁ ଏଡ଼େ ବଡ଼ ବିଶ୍ୱକୁ ଯେଉଁ ସ୍ୱୟଂ ଶକ୍ତି ଚଲାଉଛନ୍ତି, ସିଏ ହିଁ ଭଗବାନ। ସେଇ କଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି ଯେ ଅହಂ ସର୍ବତ୍ର ଅସ୍ମି, ଯେ ମୁଁ ସବୁଠି ରହିଛି। ଏଇ ସମାନ କଥାକୁ ବ୍ରହ୍ମା କହୁଛନ୍ତି ଯେ ପ୍ରତିଷ୍ଠିତସ୍ତ୍ୱಂ ସର୍ବତ୍ର, ସବୁଠି ଆପଣଙ୍କର ସତ୍ତା ରହି ଏ ବିଶ୍ୱକୁ ଆପଣ ଚଲାଉଛନ୍ତି। ତେଣୁ ଭଗବାନ ସବୁଠି ବିଦ୍ୟମାନ। ଏ ତତ୍ତ୍ୱ ମଧ୍ୟ ଆମେ ଦ୍ୱିତୀୟ ତତ୍ତ୍ୱ ଆମେ ଜାଣିଲେ ଯେ ପ୍ରତ୍ୟେକଟି କ୍ଷେତ୍ରରେ ଭଗବାନ ନିଶ୍ଚୟ ରହିଛନ୍ତି। ତେଣୁ ଗୋଟିଏ ତତ୍ତ୍ୱ, ପ୍ରଥମ ତତ୍ତ୍ୱ ରହିଲା ପ୍ରକୃତିର ଉପାସନା, ଦ୍ୱିତୀୟ ତତ୍ତ୍ୱ ରହିଲେ ଭଗବାନ ସର୍ବତ୍ର ବିଦ୍ୟମାନ। ତୃତୀୟ ତତ୍ତ୍ୱକୁ ମୁଁ ବର୍ତ୍ତମାନ ଯିବି। ଯେତେବେଳେ ସେମାନେ କହୁଛନ୍ତି ଯେ ଜଗନ୍ନାଥ ନାହାନ୍ତି, କୌଣସି ଦେବତା ନାହାନ୍ତି, ଭଗବାନ ବୋଲି କିଛି ନାହାନ୍ତି, ହଉ ତାଙ୍କରି କଥା ହଉ, ଭଗବାନ ନାହାନ୍ତି ବୋଲି କହିକି ସେମାନେ କ'ଣ ଆମର କରିଛନ୍ତି? ଆମ ଧର୍ମର, ଆମ ମନ୍ଦିରର, ଆମ ପରମ୍ପରାର କିଛି ବା ନଷ୍ଟ, କିଛି ସାମାନ୍ୟ ନଷ୍ଟ କରିଛନ୍ତି କି? କିଛି ମଧ୍ୟ ନଷ୍ଟ ହେଇନାହିଁ। କାହିଁକି? ଆପଣ 10 ବର୍ଷ ତଳେ ଜଗନ୍ନାଥ ମନ୍ଦିରକୁ ଯାଉଥିଲେ ବା 5 ବର୍ଷ ତଳେ ଯାଉଥିଲେ, 5 ମିନିଟରେ ଦର୍ଶନ କରିକି ପଳେଇ ଆସୁଥିଲେ। ଅରୁଣ ସ୍ତମ୍ଭରୁ ଜଗନ୍ନାଥଙ୍କ ପାଖକୁ 2 ମିନିଟରେ ଯିବେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇକି ପଳେଇ ଆସିବେ। କିନ୍ତୁ ଏତେ ଅପପ୍ରଚାର କରି ମଧ୍ୟ ଭଗବାନ ଜଗନ୍ନାଥଙ୍କୁ ବର୍ତ୍ତମାନ ଦର୍ଶନ କରିବା ପାଇଁ ଆପଣଙ୍କୁ ଅଧଘଣ୍ଟାରୁ ଗୋଟେ ଘଣ୍ଟା ନ୍ୟୁନାତି ନ୍ୟୁନ ସମୟ ଲାଗୁଛି। ତାହେଲେ ଅପପ୍ରଚାର କ'ଣ? କିଛି ମୂଲ୍ୟ ଅଛି ସେ ପ୍ରଚାରର ଯେ ଜଗନ୍ନାଥ ନାହାନ୍ତି ବୋଲି? ଯଦି କିଛି ମୂଲ୍ୟ ଥାନ୍ତା, ଯୋଉ ଭଗବାନଙ୍କୁ ଆମେ 2 ମିନିଟରେ ଦର୍ଶନ କରୁଥିଲେ, ତାଙ୍କୁ ଦର୍ଶନ କରିବାକୁ ବର୍ତ୍ତମାନ ଗୋଟେ ଘଣ୍ଟା ସମୟ ଲାଗୁଛି। ଅର୍ଥାତ୍ ସିଏ ଯେତେ ଅପପ୍ରଚାର କରିବେ, ମହାପ୍ରଭୁଙ୍କର ଭକ୍ତ ସେତେ ପରିମାଣରେ ବଢ଼ିବେ। ଆଜି ଆପଣ ବଦ୍ରିନାଥ ଯାଆନ୍ତୁ, କେଦାରନାଥ ଯାଆନ୍ତୁ, କୈଳାସ ପର୍ବତ ଯାଆନ୍ତୁ, ମାନସରୋବର ଯାଆନ୍ତୁ, ତିରୁପତି ବାଲାଜୀ ଯାଆନ୍ତୁ, ଆପଣ ଯେକୌଣସି ଧର୍ମସ୍ଥଳକୁ ଯାଆନ୍ତୁ, ସବୁଠି ଭକ୍ତମାନଙ୍କର ପ୍ରବଳ ସମାଗମ। ତେଣୁ ଭଗବାନଙ୍କ ବିରୁଦ୍ଧରେ ଏତେ ଅପପ୍ରଚାର ସେମାନେ କରୁଛନ୍ତି, ଯେଉଁମାନେ ନାସ୍ତିକ ସେମାନଙ୍କର ଏତେ ଅପପ୍ରଚାର ସତ୍ତ୍ୱେ ପ୍ରଭୁଙ୍କର ଦରବାରରେ ଦିନକୁ ଦିନ ଲମ୍ବା ଲାଇନ ବଢୁଛି। ଏହା ପ୍ରମାଣିତ କରେ ଯେ ସତ୍ୟ ସର୍ବଦା ବିଜୟର ପଥରେ ଯାଏ। ଏମାନଙ୍କର ଅସତ୍ୟ କେବେ ମଧ୍ୟ ଭଗବାନଙ୍କର ବିଜୟ ପଥରେ ପ୍ରତିଘାତ ବା ପ୍ରତିରୋଧ ଆଣିପାରିବ ନାହିଁ। ଏହା ହେଉଛି ତୃତୀୟ ତତ୍ତ୍ୱ। ତାପରେ ବର୍ତ୍ତମାନ ମୁଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବି ଯେ ମହାପ୍ରଭୁ ଜଗନ୍ନାଥ ପ୍ରକୃତରେ କେମିତି ଅଛନ୍ତି। ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ବିଚାର କଲେ ଇଏ ସମଗ୍ର ବିଶ୍ୱର ଦେବତାମାନେ ସେଇ ଗୋଟିଏ ପ୍ରଣାଳୀରେ ଅଛନ୍ତି ବୋଲି ଆମେ ପ୍ରମାଣିତ କରିପାରିବା। କେମିତି?
ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀରେ ଅଛନ୍ତି। ସିଏ ଲିମ୍ବ ଦାରୁରେ, ଲିମ୍ବ କାଠରେ ନିର୍ମାଣ ହେଇଥିବା ବିଗ୍ରହ, ଯିଏ ନିଜେ ନା ଚାଲିପାରୁଛନ୍ତି ନା ତାଙ୍କର କିଛି ସ୍ୱତନ୍ତ୍ର ଯେଉଁ କୁହାଯାଏ ମାନବୀୟ ଶକ୍ତି ତାଙ୍କ ପାଖରେ ଅଛି ବୋଲି ସେମାନେ କହୁଛନ୍ତି। କେଉଁମାନେ? ଯେଉଁ ଆମର ନିରୀଶ୍ୱରବାଦୀ ବା ହେତୁବାଦୀ ଅଥବା ଯେଉଁମାନଙ୍କର ନାସ୍ତିକ, ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଆସ୍ଥା ନାହିଁ, ସେ କହୁଛନ୍ତି ଏ କାଠ ଖଣ୍ଡେ ଇଏ କ'ଣ କିଛି ନାହାନ୍ତି ଇଏ ବୋଲି ସେମାନେ ଗୋଟେ ତାଙ୍କର ଚଲେଇଛନ୍ତି। ସେଇମାନଙ୍କ ପାଇଁ ଏଇ ଯେଉଁ ଆଲୋଚନା ବର୍ତ୍ତମାନ ଏବେ ଯେଉଁ ଆଲୋଚନା ଆମେ କରିବା, ଠିକ୍ ଅଛି, ଆମେ ମାନୁଛୁ କାଠ ଖଣ୍ଡେ ସେ ବସିଛନ୍ତି, କିନ୍ତୁ ସେ ବସିକି କ'ଣ କରୁଛନ୍ତି? ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେ ଭକ୍ତମାନଙ୍କର କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସେ କଥା ସେ ଯେଉଁ ହେତୁବାଦୀ ମାନେ ଜାଣିପାରିବେ ନାହିଁ, କାରଣ ତାଙ୍କର ତ ବିଶ୍ୱାସ ନାହିଁ, ସେ କ'ଣ ଜାଣିବେ? ରାବଣ ପାଖରେ ରାମଚନ୍ଦ୍ର ପହଞ୍ଚିଗଲେଣି, ସେ ଜାଣୁନି ଇଏ କିଏ ବୋଲି। କଂସ ପାଖରେ କୃଷ୍ଣ ପହଞ୍ଚିଗଲେଣି, ସେ ଜାଣୁନି ଇଏ କିଏ ବୋଲି। ସେମିତି ଏମାନଙ୍କ ପାଖରେ ଭଗବାନ ଯାଇକି ପହଞ୍ଚିକି ୟାଙ୍କୁ ଦେଖାଦେଲେ ବା ୟାଙ୍କର କିଛି ସେବା କଲେ ମଧ୍ୟ, ୟାଙ୍କର କିଛି ଉପକାର କଲେ ମଧ୍ୟ ଏମାନେ କହିବେ ଇଏ କିଛି ନୁହେଁ। ତେଣୁ ସେଇ ବିଷୟକୁ ଆମେ ଯିବା ନାହିଁ। ସେମାନେ ଯେଉଁ କହୁଛନ୍ତି ଯେ ଇଏ କେବଳ କାଠ ଖଣ୍ଡେ, ସେ କାଠ ଖଣ୍ଡିଏ ଦର୍ଶନ କରିବାକୁ ଯାଉଛନ୍ତି ସମସ୍ତେ ସେଇ କାଠ ଖଣ୍ଡିଙ୍କୁ। କେତେ ଲୋକ ଦର୍ଶନ କରିବାକୁ ଯାଉଛନ୍ତି ଦିନକୁ? 10,000, 15,000, 20,000। ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ, 10 ଲକ୍ଷ, 15 ଲକ୍ଷ ଲୋକ ଦର୍ଶନ କରୁଛନ୍ତି। ସେଇ ସମାନ ଭାବରେ ଆପଣ ପୃଥିବୀର ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଯେକୌଣସି ଧର୍ମସ୍ଥଳକୁ ଯାଆନ୍ତୁ, ପ୍ରତି ଧର୍ମର ଭଗବାନ ଅଛନ୍ତି, ସେଠିକି ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଯେତେବେଳେ ଭକ୍ତମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି, ତା ଦ୍ୱାରା କ'ଣ ହେଉଛି? ଆମ ଜଗନ୍ନାଥ ମନ୍ଦିର ବିଷୟରେ ଆପଣ ଚିନ୍ତା କରନ୍ତୁ, କେତେ ସେବାୟତ, ସର୍ବପ୍ରଥମେ ସେବାୟତ ଉପକୃତ ହେଉଛନ୍ତି, ନିଜର ଜୀବନ ଧାରଣ କରୁଛନ୍ତି, ଜୀବନ ଏବଂ ଜୀବିକା ପ୍ରଥମେ ହେଉଛନ୍ତି ସେବାୟତଙ୍କ ଠାରୁ ଆପଣ ଆରମ୍ଭ କରନ୍ତୁ, କାରଣ ସେମାନେ ଜଗନ୍ନାଥଙ୍କ ସହିତ ଅତ୍ୟନ୍ତ ନିବିଡ଼ ଭାବରେ ତାଙ୍କର ସମ୍ପର୍କ। ତେଣୁ ଜଗନ୍ନାଥ ମନ୍ଦିରରେ ନ୍ୟୁନାତି ନ୍ୟୁନ 50ରୁ 60 ହଜାର ସେବାୟତ ତାଙ୍କର ପରିବାରକୁ ପୋଷଣ କରୁଛନ୍ତି। ତାପରେ ଯେତେବେଳେ ପୁରୀକି ଯାତ୍ରୀମାନେ ଯାଉଛନ୍ତି, ସେତେବେଳେ ପରିବହନ, ଫ୍ଲାଇଟ୍ ଠାରୁ ଆରମ୍ଭ କରି, ଟ୍ରେନ୍ ଠାରୁ ଆରମ୍ଭ କରି, ବସ୍ ଠାରୁ ଆରମ୍ଭ କରି, ଅଟୋ ଠାରୁ ଆରମ୍ଭ କରି, କାର୍ ଠାରୁ ଆରମ୍ଭ କରି ସବୁ ପ୍ରକାର ପରିବହନ, କେତେ ବ୍ୟକ୍ତି ସେଠି ଉପକୃତ ହେଉଛନ୍ତି। ସେ ଡ୍ରାଇଭର ଠାରୁ ଆରମ୍ଭ କରି, ହେଲ୍ପର ଠାରୁ ଆରମ୍ଭ କରି, ଟ୍ରେନ୍ ଡ୍ରାଇଭର ଠାରୁ ଆରମ୍ଭ କରି, ଟିଟି ଠାରୁ ଆରମ୍ଭ କରି ପ୍ରତ୍ୟେକଟି କ୍ଷେତ୍ରରେ କେତେ ବ୍ୟକ୍ତି ଉପକୃତ ହେଉଛନ୍ତି। ଗୋଟେ ଗୋଟେ ଦିନ କଥା ଆପଣମାନେ ଚିନ୍ତା କରନ୍ତୁ। ତାପରେ ଆପଣମାନେ ଦେଖନ୍ତୁ କେତେ ହୋଟେଲ, ଇଏ କେବଳ ମୁଁ ପୁରୀ କଥା କହୁଛି, ଆପଣ ସେ ଅନୁସାରେ ବିଶ୍ୱର ସମସ୍ତ ଧର୍ମସ୍ଥଳକୁ ବିଚାର କରନ୍ତୁ। ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା, ସେଥିରେ କେତେ ଲୋକ ଉପକୃତ ହେଉଛନ୍ତି। ତାପରେ ଯେତେବେଳେ ଗୋଟେ ଧର୍ମସ୍ଥଳ ବିକାଶ କରିଛି, ସେଠି ସ୍କୁଲ, କଲେଜ, ସରକାର, ବିଭିନ୍ନ ପ୍ରକାର ଅଫିସ, ବିଭିନ୍ନ ପ୍ରକାର କାର୍ଯ୍ୟାଳୟ, ଏସବୁ ସେଠି ଗଢ଼ି ଉଠୁଛି। କେତେ ଆପଏଣ୍ଟମେଣ୍ଟ ସେଠି ହେଉଛନ୍ତି। ସେ ସ୍କୁଲ ହଉ, କଲେଜ ହଉ, ଶିକ୍ଷକ ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ଭାଇସ୍ ଚାନ୍ସେଲର ହୁଅନ୍ତୁ, ରୋଗୀ ସେବା ପାଇଁ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, କାରଣ ରାସ୍ତା, ଏସବୁ ରାସ୍ତା ମଧ୍ୟ ସେଠିକି କରାଯାଉଛନ୍ତି। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ କେତେ ପ୍ରକାରର ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି। ସେଠି ଟୁରିଷ୍ଟ ଡେଭଲପମେଣ୍ଟ କରାଯାଉଛନ୍ତି। ସେ ମହୋଦଧି ହୁଅନ୍ତୁ, ସମୁଦ୍ର ହୁଅନ୍ତୁ, ଅଥବା ଲୋକନାଥ ମନ୍ଦିର ହୁଅନ୍ତୁ, ଅଥବା ପାର୍ଶ୍ୱ ଯେଉଁ ଟୁରିଷ୍ଟ ସବୁ ରହିଛି, ଭ୍ରମଣ ସ୍ଥଳ ବା ତୀର୍ଥସ୍ଥଳ, ସେ ବେଲେଶ୍ୱର ହୁଅନ୍ତୁ ଅଥବା ବ୍ରହ୍ମଗିରି ହୁଅନ୍ତୁ, କେତେ ବିକାଶ କରୁଛି ସେ ଜାଗା ସବୁ। ସେଠି କେତେ ଲୋକଙ୍କର ଜୀବନ ଏବଂ ଜୀବିକା ସୃଷ୍ଟି ହେଉଛି। ତାପରେ ଆପଣ ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କେତେ ଫିଲ୍ମ, କେତେ ସଙ୍ଗୀତ, କେତେ ଚିତ୍ରଶିଳ୍ପୀ ବଞ୍ଚୁଛନ୍ତି, କେତେ କଣ୍ଠଶିଳ୍ପୀ ବଞ୍ଚୁଛନ୍ତି। ତେଣୁ ଯଦି ଆମେ ବିଚାର କରିବା, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଗୋଟିଏ ଦିନରେ ଅତି କମରେ 4ରୁ 5 ଲକ୍ଷ ଲୋକ ତାଙ୍କର ଖାଇବା, ପିଇବା, ରହିବା, ପିନ୍ଧିବା, ପ୍ରତିଦିନର ଜୀବନଯାପନ ତାଙ୍କର ହେଉଛି ଆଜୀବନ। ତେଣୁ କମ୍ ସେ କମ୍ 5ରୁ 6 ଲକ୍ଷ, ମୁଁ ମାନେ ବହୁତ କମ୍ କହୁଛି, ଯଦି ଆପଣ ଏମିତି ଚେର ଲମ୍ବେଇବେ, ସେଇ ଯେଉଁ କାଠ ଖଣ୍ଡିକ ପ୍ରତିଦିନ 10-15 ଲକ୍ଷ ଲୋକଙ୍କୁ ବଞ୍ଚେଇକି ରଖିଛନ୍ତି ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଯଦି ଜଣେ କାଠ ଖଣ୍ଡେ ଏତକ କାମ କରିପାରୁଛନ୍ତି, ତମେ ମଣିଷ ଦେଖି କରିକି ଦେଖେଇଲ, ଗୋଟେ ଲୋକକୁ ଖାଇବାକୁ ଦେଲ 5 ଦିନ, ତାହେଲେ ଜଗନ୍ନାଥ ନାହାନ୍ତି ବୋଲି ଆପଣ କେମିତି କହୁଛନ୍ତି? ଆପଣଙ୍କର ନିଜର ଦରମା, ଯେଉଁମାନେ କହୁଛନ୍ତି ଜଗନ୍ନାଥ ନାହାନ୍ତି, ସେମାନଙ୍କର ନିଜର ଦରମା, ନିଜର ପରିବାର, ଇଏ ମଧ୍ୟ ଜଗନ୍ନାଥଙ୍କ ଦ୍ୱାରା ପରିଚାଳିତ। କେମିତି? କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଲକ୍ଷ ଲକ୍ଷ ଲୋକ ଆସନ୍ତି, ସେମାନେ ଯେତେବେଳେ ପୁରୀ ଆସନ୍ତି, ଦର୍ଶନ କରନ୍ତି ଏବଂ ତାଙ୍କର ଖାଇବା, ପିଇବା, ରହିବା ଏସବୁ ମାଧ୍ୟମରେ ଯେଉଁ ରେଭିନ୍ୟୁ ଓଡ଼ିଶା ସରକାର ପାଉଛନ୍ତି ବା ରାଜକୋଷ ପାଉଛନ୍ତି, ସେ ରେଭିନ୍ୟୁରେ ଆପଣମାନଙ୍କୁ ସେ ଦରମା ଦେଉଛନ୍ତି। ତେଣୁ ତାଙ୍କର ଦରମା ଖାଇକି ଆପଣ କହୁଛନ୍ତି ସେ ନାହାନ୍ତି ବୋଲି। ତେଣୁ ଏଇ ତତ୍ତ୍ୱକୁ ନେଇ ଯେତେବେଳେ ଆପଣ ସମଗ୍ର ବିଶ୍ୱର ମନ୍ଦିର ଗୁଡ଼ାକୁ ଧରିବେ, ଯଦି କେବଳ ଜଗନ୍ନାଥ ମନ୍ଦିର ପ୍ରତିଦିନ 5ରୁ 10 ଲକ୍ଷ ଲୋକଙ୍କୁ ବଞ୍ଚଉଛନ୍ତି, ତାହେଲେ କେତେ ଆମ ଭାରତବର୍ଷ ତ ହେଉଛି ମନ୍ଦିରର ମାନେ ଯେଉଁ ଧର୍ମସ୍ଥଳ, କେତେ ମଠ, କେତେ ମନ୍ଦିର, କେତେ ଉପନିଷଦ, କେତେ ବେଦ, କେତେ ବିଶ୍ୱବିଦ୍ୟାଳୟ, କେତେ ଧର୍ମସ୍ଥାନ। ଆମ ଭାରତରେ ଯଦି 150 କୋଟି ଲୋକ ହେବେ, ତାହେଲେ 60-70 କୋଟି ଲୋକ କେବଳ ଭଗବାନଙ୍କୁ ନେଇକି ବଞ୍ଚୁଛନ୍ତି। ଆଉ 60-70 କୋଟି ଲୋକ ବିଭିନ୍ନ ପ୍ରକାର ଚାକିରି କରୁଛନ୍ତି, କିନ୍ତୁ 60-70 କୋଟି ଲୋକ ଭଗବାନଙ୍କୁ ନେଇକି ବିଭିନ୍ନ ପ୍ରକାର ମନ୍ଦିର ମାଧ୍ୟମରେ, ବିଭିନ୍ନ ପ୍ରକାର ମଠ, ଆଶ୍ରମ ଏସବୁ ମାଧ୍ୟମରେ 60-70 କୋଟି ଲୋକଙ୍କର ଜୀବିକା ନିର୍ବାହ ହେଉଛି। ସେ ଡାକ୍ତରଟିଏ ହେଲେ ମଧ୍ୟ ଯଦି ପୁରୀରେ ସେ ଆପଏଣ୍ଟମେଣ୍ଟ ହେଇଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ, ନହେଲେ ପୁରୀ ଭଳିଆ ସମୁଦ୍ର ଅଞ୍ଚଳକୁ କିଏ କାହିଁକି ଯାଆନ୍ତେ ଯଦି ଜଗନ୍ନାଥ ନଥାନ୍ତେ? କେତେ ତ ସମୁଦ୍ର ପଡ଼ିଛି, ପୁରୀରେ କାହିଁକି ଏତେ ଲୋକ? ସିଏ ଡାକ୍ତରଟିଏ ଆପଏଣ୍ଟମେଣ୍ଟ ହେଲେ ମଧ୍ୟ ଜଗନ୍ନାଥଙ୍କ ପାଇଁ, ସେ IAS officer ହେଲେ ମଧ୍ୟ ଜଗନ୍ନାଥଙ୍କ ପାଇଁ, ସେଠି ଜଣେ MLA ହେଲେ ମଧ୍ୟ, MP ହେଲେ ମଧ୍ୟ ଜଗନ୍ନାଥଙ୍କ ପାଇଁ ସେ ସେଠି କାର୍ଯ୍ୟ କରୁଛନ୍ତି। ତେଣୁ ସିଏ ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିବାର ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ପରିଚାଳିତ। ଦିନେ ନୁହଁ, କାଳେ ନୁହଁ, ଆଜୀବନ। ଏମିତି ଅନେକ, କିଏ ଦୀପ ବିକୁଛନ୍ତି, କିଏ ବଳିତା ବିକୁଛନ୍ତି, କିଏ ଖଜା ବିକୁଛନ୍ତି, କିଏ ଅବଢ଼ା ବିକୁଛନ୍ତି, କିଏ ମହାପ୍ରସାଦ କାମ କରୁଛନ୍ତି, କିଏ ରିକ୍ସା ଚଲାଉଛନ୍ତି, କିଏ ବସ୍ ଚଲାଉଛନ୍ତି, କିଏ ଡାକ୍ତର ଅଛନ୍ତି, କିଏ ଇଞ୍ଜିନିୟର ଅଛନ୍ତି, କିଏ ଲେକ୍ଚର ଅଛନ୍ତି, କିଏ ସ୍କୁଲରେ ଟିଚର ଅଛନ୍ତି, କିଏ ବହି ଦୋକାନ କରିଛନ୍ତି, କିଏ ଫଟୋ ଦୋକାନ କରିଛନ୍ତି, କିଏ ରୋଡ଼ ତିଆରି କରୁଛନ୍ତି, କେତେ କ'ଣ, କିଏ ରଥ କାମ କରୁଛନ୍ତି, କିଏ ପୋଲିସ ଯାଇକି ସେଠି ପୋଲିସ ଡ୍ୟୁଟି କରୁଛନ୍ତି। ଏ ସମସ୍ତେ ଜଗନ୍ନାଥଙ୍କ ଦ୍ୱାରା ପରିଚାଳିତ ନୁହନ୍ତି କି? ତାହେଲେ ଆଉ କ'ଣ ପ୍ରମାଣ ଥାଇପାରେ ଆପଣଙ୍କୁ ଦିଆଯିବ ଯେ ନାଇଁ ଜଗନ୍ନାଥ ଅଛନ୍ତି ବୋଲି? ତେଣୁ ସେଇ ଯେଉଁ ପ୍ରତୀକାତ୍ମକ ପୂଜା ଆମେ କରୁଛେ, ତାଙ୍କରି ଭିତରେ ମହାପ୍ରଭୁ ଅଛନ୍ତି। ସେଇ ଦାରୁ ବ୍ରହ୍ମ ମହାପ୍ରଭୁ, ଏବଂ ସେ କେବଳ ସେଇଠି ନାହାନ୍ତି, ସମଗ୍ର ବିଶ୍ୱରେ। ଆପଣ ସମଗ୍ର ଭାରତରେ ପ୍ରତି ଗାଁ ଗାଁରେ ମଠ ମନ୍ଦିର ପୂର୍ଣ୍ଣ ହେଇକି ରହିଛି। ସବୁଠି ଦାସକାଠିଆ ପାଲା, ଭଗବାନଙ୍କର ପ୍ରବଚନ, କେତେ ଲୋକ ବଞ୍ଚୁଛନ୍ତି ୟାକୁ ନେଇକି। ଭାରତର ଅର୍ଦ୍ଧାଧିକ ଲୋକ ୟାକୁ ନେଇକି ବଞ୍ଚନ୍ତି। କେବଳ ହିନ୍ଦୁ ଧର୍ମ କ'ଣ, ଆପଣ ଯେକୌଣସି ଧର୍ମକୁ ଯାଆନ୍ତୁ, ଆପଣ ଚର୍ଚ୍ଚ ଯାଆନ୍ତୁ, ଆପଣ ମସଜିଦ ଯାଆନ୍ତୁ, ଆପଣ ଯେକୌଣସି ଜୈନ ମନ୍ଦିରକୁ ଯାଆନ୍ତୁ, ସବୁ ଜାଗାରେ ଆପଣ ଗୁରୁଦ୍ୱାର ଯାଆନ୍ତୁ, ଧର୍ମକୁ ନେଇକି ଅର୍ଦ୍ଧାଧିକ ଲୋକଙ୍କର ଜୀବନ ବିଶ୍ୱରେ, ବିଶ୍ୱର ଅର୍ଦ୍ଧାଧିକ ଲୋକଙ୍କର ଜୀବନ ଭଗବାନଙ୍କୁ ନେଇକି ବଞ୍ଚିଛନ୍ତି ସେମାନେ। ଆପଣ କହିପାରନ୍ତି, ଏଠି ଗୋଟିଏ ପ୍ରଶ୍ନ ମଧ୍ୟ ଆସିପାରେ, ଆପଣ କହିବେ ଯେ କ'ଣ ସେ ମନ୍ଦିର ଗୁଡ଼ାକ ବନ୍ଦ କରିଦେଇକି ବା ଭଗବାନ ନାହାନ୍ତି ବୋଲି ଆମେ ପ୍ରମାଣିତ କରିକି ଆମେ ଅନ୍ୟ କ'ଣ କରିବା, କ'ଣ ଆମକୁ ଅଭାବ ହେବ କର୍ମ?
କେତେ କର୍ମ ଆପଣ କରିପାରିବେ ଦେଖିବା? ଆପଣ କେତେଟା ଯଦି ଏସବୁ ମନ୍ଦିର ଆପଣ ଯେତେବେଳେ ବନ୍ଦ କରିଦେବେ ବା ଆପଣ ଯେତେବେଳେ କହିବେ ଯେ ଭଗବାନ ନାହାନ୍ତି, ଆପଣ କେତେ ପ୍ରକାରର କର୍ମ ଆପଣ ତିଆରି କରିପାରିବେ? ଏବେ ତ ଥାଇକି ଆପଣଙ୍କର ଲୋକ ବେକାର ହେଇକି ବସୁଛନ୍ତି, ଦାଦନ ଖଟିବାକୁ ମଧ୍ୟ ପାଉନାହାନ୍ତି, ସମୟ ପାଉନାହାନ୍ତି, ତାଙ୍କ ପାଇଁ କର୍ମ ମିଳୁନି। ଆଉ ଏତେ 60 ମାନେ ଅର୍ଦ୍ଧାଧିକ ଲୋକ ବଞ୍ଚୁଥିବା ଯେଉଁ ଦେବ ମନ୍ଦିର ଗୁଡ଼ାକୁ ଆପଣ ଅବିଶ୍ୱାସରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କେତେ କର୍ମ ତାଙ୍କୁ ଯୋଗାଡ଼ କରେଇ ପାରିବେ? କେଉଁଠୁ କେମିତି ଯୋଗାଡ଼ କରାଇବେ ଆପଣ କର୍ମସଂସ୍ଥାନ? କ'ଣ ଖୋଲିବେ ଆପଣ? ଯେତେବେଳେ ଆପଣ ମନ୍ଦିର ଗୁଡ଼ାକ ସେଠି ନ ରହିବେ, ସେ ଜାଗାକୁ ତ କେହି ଯିବେନି। ତେଣୁ ଯେଉଁ ଅଳ୍ପ କିଛି ଜାଗା ରହିଲା, ଧରନ୍ତୁ ଆପଣ ପୁରୀ, ଲିଙ୍ଗରାଜ, ଜଗନ୍ନାଥ, ତାରିଣୀ ଏସବୁ ମନ୍ଦିରକୁ ଆପଣଙ୍କ ଦୃଷ୍ଟିରେ ଏସବୁ କେହି ନାହାନ୍ତି, ସବୁ ଶୂନ୍ୟ, ଏସବୁ କେବଳ ଗୋଟେ ଫାର୍ସ। ଯଦି ଏସବୁ ଫାର୍ସ, ତାହେଲେ ଆପଣ ଏ ଲୋକମାନଙ୍କୁ କେମିତି ବଞ୍ଚେଇବେ? କ'ଣ ତାଙ୍କୁ ଦେବେ କର୍ମଯୋଜନା? ଆପଣଙ୍କର ଯଦି ଏସବୁ ଫାର୍ସ ହେଇଗଲେ, ତାହେଲେ ମନ୍ଦିର ନିର୍ମାଣ ଚିତ୍ରଶିଳ୍ପୀ ଆଉ ହେବନି, ଚିତ୍ର କେହି କରିବେନି, କାରୁକାର୍ଯ୍ୟ ହେବନି, ଶିଳ୍ପକଳା ନଷ୍ଟ ପାଇଯିବ, ନୃତ୍ୟ କଳା ନଷ୍ଟ ପାଇଯିବ, ସଙ୍ଗୀତ କଳା ନଷ୍ଟ ହେଇଯିବ। ଏଇ ଯେଉଁ ବିଭିନ୍ନ ପ୍ରକାର ରୋଡ଼ ହେଉଛି, ଟ୍ରେନ୍ ଚାଲୁଛି, ଫ୍ଲାଇଟ୍ ଚାଲୁଛି, ଏସବୁ ଆଉ ଆବଶ୍ୟକ ପଡ଼ିବନି, ବହୁତ କମ୍ ଦରକାର ହେବ। ସେଠି ତ ଆପଣଙ୍କର ଯେଉଁ ବ୍ୟକ୍ତିମାନଙ୍କର ଯେଉଁ ବଞ୍ଚିବାର ସୋର୍ସଟା ତ ବନ୍ଦ ହେଇଗଲା ସେଠି। ଆପଣ କେମିତି ବଞ୍ଚେଇବେ ଏ ବିଶ୍ୱକୁ? ତେଣୁ ଯଦି ଆପଣଙ୍କ ଭଳି କୌଣସି ବ୍ୟକ୍ତି ଏଇ ବାକ୍ୟକୁ ଶୁଣୁଛନ୍ତି, ଆମମାନଙ୍କର ଡିସ୍କସନ୍ ଆଲୋଚନାକୁ ଶୁଣୁଛନ୍ତି, ଥରେ ଟିକେ ଚିନ୍ତା କରନ୍ତୁ, ଇଏ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁ ପ୍ରାଚୀନ ମୁନିଋଷିମାନେ ଏସବୁ ତତ୍ତ୍ୱକୁ ତିଆରି କରିଛନ୍ତି, ସେମାନେ କେତେ ଇଣ୍ଟେଲିଜେଣ୍ଟ, ଆଉ ଆପଣମାନେ ସବୁ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ବିଭିନ୍ନ ପ୍ରକାର ଇଞ୍ଜିନିୟର, ଡାକ୍ତର ହେଇକି କେତେ ମୂର୍ଖଙ୍କ ଭଳି ଆପଣମାନଙ୍କର କଥାବାର୍ତ୍ତା। ତେଣୁ ମହାପ୍ରଭୁଙ୍କର ଅସ୍ତିତ୍ୱକୁ ନେଇ ଶଙ୍କା କରିବା ହେଉଛି ଗୋଟିଏ ମହାପାପ। ଆପଣ ନିଜ ହାତରେ ଏ ବିଶ୍ୱକୁ ନଷ୍ଟ କରିଦେବା ପାଇଁ ଚିନ୍ତା କରୁଛନ୍ତି। ମହାପ୍ରଭୁଙ୍କର ଅସ୍ତିତ୍ୱକୁ ନେଇ ଶଙ୍କା ନ କରି ମହାପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ଭକ୍ତି କରନ୍ତୁ, ମହାପ୍ରଭୁଙ୍କ ଠାରେ ନିଜକୁ ସମର୍ପିତ କରନ୍ତୁ। ତାପରେ ଆପଣ ଦେଖିବେ ମହାପ୍ରଭୁ ଆପଣଙ୍କୁ କେତେ ଭଲରେ ରଖିବେ, କେତେ ସଦ୍ବୁଦ୍ଧି ଦେବେ, ସେତେବେଳେ ଆପଣ ପ୍ରମାଣ ପାଇବେ। ତେଣୁ ଏଠି ଆଉ ଗୋଟିଏ ତତ୍ତ୍ୱ ମଧ୍ୟ ଆସୁଛନ୍ତି। କ'ଣ ସେ ତତ୍ତ୍ୱ? ନା ସାକାର ପୂଜା ଏବଂ ନିରାକାର ପୂଜା। ଆମେ କହିବା ଭଗବାନ ତାହେଲେ କ'ଣ କାଠ ଭିତରେ ଅଛନ୍ତି ବା ପଥର ଭିତରେ ଅଛନ୍ତି? ଆମେ ଆପଣଙ୍କୁ ପ୍ରମାଣ ଦେଇଲୁ। ସିଏ ସେଠି କେମିତି ଅଛନ୍ତି ତାହା ଆପଣ ଦେଖୁଛନ୍ତି, ବିଶ୍ୱର ଲୋକମାନେ କେମିତି ବଞ୍ଚୁଛନ୍ତି। ତେଣୁ ସେଇ କାଠ, ସେଇ ପଥର ବଞ୍ଚେଇ ରଖୁଛନ୍ତି ବିଶ୍ୱକୁ। ଏବଂ ଦ୍ୱିତୀୟତଃ ଏଇ ଯେଉଁ ସାକାର ଏବଂ ନିରାକାର ତତ୍ତ୍ୱ, ଇଏ ହେଉଛନ୍ତି ଅନ୍ୟ ଏକ ଦାର୍ଶନିକ ମହତ୍ଵ। ଏଠି ସାକାରଙ୍କୁ ଯଦି ଆପଣ ପୂଜା କରିବେ, ତାହେଲେ ଆପଣ ଯାଇ ନିରାକାରଙ୍କ ପାଖରେ ପହଞ୍ଚିଯିବେ। ଯେମିତି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ ଆପଣ ଚିନ୍ତା କରନ୍ତୁ, ସେ ଦେଖିଲେ ଶିବଲିଙ୍ଗଙ୍କ ପାଖରେ ମୂଷାଟିଏ ବୁଲୁଛନ୍ତି। ସେ କହିଲେ କ'ଣ ଠାକୁର ଲିଙ୍ଗଙ୍କ ପାଖରେ ଇଏ ମୁଁ ଭଗବାନଙ୍କୁ ମାନେ ତାଙ୍କର ମୂଷା ଆସିକି ତାଙ୍କ ଭୋଗ ଖାଇ ଦେଉଛନ୍ତି। ତାପରେ ସିଏ ନିରାକାର ବ୍ରହ୍ମଙ୍କୁ ଉପାସନା କଲେ, ତାଙ୍କ ଭିତରେ ଥିବା ବ୍ରହ୍ମଙ୍କୁ ସିଏ ପାଇଗଲେ। ଠିକ୍ ସେମିତି ଆମେମାନେ ମଧ୍ୟ ଗୋଟେ ଛୋଟ ପିଲାଟିଏ, ଆପଣ ଯଦି ସାକାର ବ୍ରହ୍ମଙ୍କୁ ଯଦି ଉପାସନା ନ କରିବେ, ଭଗବାନଙ୍କର ବିଗ୍ରହଙ୍କୁ ଯଦି ଉପାସନା ନ କରିବେ, ଆପଣ ନିରାକାର ବ୍ରହ୍ମଙ୍କୁ ପାଇବେ ନାହିଁ। କେମିତି? ତାର କିଛି ଉଦାହରଣ ମୁଁ ଦେଉଛି। ଗୋଟେ ଛୋଟ ପିଲାଟିଏ, 5 ବର୍ଷ, 6 ବର୍ଷ, 10 ବର୍ଷର ପିଲାଟିଏ, ତାକୁ ଆପଣ କ'ଣ କହିବେ ନିରାକାର ବ୍ରହ୍ମ, ତୋରି ଭିତରେ ଭଗବାନ ଅଛନ୍ତି ବୋଲି କହିଲେ ସେ କିଛି ଜାଣିପାରିବ? ତେଣୁ ତାକୁ ଆପଣ ସାକାର ବ୍ରହ୍ମଙ୍କ ଦ୍ୱାରା ନିରାକାର ବ୍ରହ୍ମଙ୍କ ଆଡ଼କୁ ନେଇପାରିବେ। ତେଣୁ ଆମେ ସାକାର ବ୍ରହ୍ମଙ୍କୁ ମଧ୍ୟ ସାକାର ରୂପରେ ମଧ୍ୟ ଭଗବାନଙ୍କୁ ପୂଜା କରୁଛେ, କିନ୍ତୁ ପ୍ରକୃତରେ ଭଗବାନ ନିରାକାର ରୂପରେ ସର୍ବତ୍ର ବିଦ୍ୟମାନ ହେଇ ରହିଛନ୍ତି। ଏବଂ ଯେଉଁ ଭଗବାନ ସର୍ବତ୍ର ବିଦ୍ୟମାନ, ସେଇ ସାକାର ବିଗ୍ରହ ଭିତରେ ମଧ୍ୟ ବିଦ୍ୟମାନ ହେଇ ରହିଛନ୍ତି। ତେଣୁ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ଭଗବାନ କୋଉଠି ରୁହନ୍ତି ନା ଜ୍ୟୋତିଷାମପି ଜ୍ୟୋତି ତମସଃ ପରମୁଚ୍ୟତେ ଜ୍ଞାନମ ଜ୍ଞେୟମ ଜ୍ଞାନଗମ୍ୟମ ହୃଦି ସର୍ବସ୍ୟ ବିଷ୍ଠିତ। ସେ କହୁଛନ୍ତି ଯେ ସେ ହେଉଛନ୍ତି ପରମ ଜ୍ୟୋତି ସ୍ୱରୂପ ଏବଂ ସମସ୍ତଙ୍କର ହୃଦୟରେ ସେ ରହିଛନ୍ତି। ତେଣୁ ହୃଦୟରେ ଥିବା ନିରାକାର ବ୍ରହ୍ମଙ୍କୁ ଆମେ ସାକାର ବ୍ରହ୍ମଙ୍କ ଦ୍ୱାରା ଖୋଜିବା ଏବଂ ଧୀରେ ଧୀରେ ଆମେ ସେଇ ନିରାକାର ଉପାସନା, ସେଇ ଯେଉଁ ପରମ ଶକ୍ତିଙ୍କୁ ଆମେ ପାଇବା, ସେଇ ପରମାତ୍ମାଙ୍କୁ ଆମେ ପାଇପାରିବା। ତେଣୁ ଭଗବାନଙ୍କ ବିଷୟରେ ଯେଉଁ ଶଙ୍କା ସୃଷ୍ଟି ହେଉଛି କିଛି ବ୍ୟକ୍ତିଙ୍କର, ସେ ଶଙ୍କା ଦୂର କରନ୍ତୁ ଏବଂ ଟିକେ ଗଭୀର ଭାବରେ ଚିନ୍ତନ କରନ୍ତୁ। ସେମାନେ ଜାଣିପାରିବେ ଭଗବାନ ପ୍ରକୃତରେ କେଉଁଠି ଅଛନ୍ତି ଏବଂ ଅଛନ୍ତି କି ନାହାନ୍ତି। ତାପରେ ସେମାନେ ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରିବେ। ନହେଲେ ଏ ବିଶ୍ୱ କେବେ ବି ଚାଲିପାରିବ ନାହିଁ ଯଦି ଭଗବତ ଶକ୍ତି ଏ ବିଶ୍ୱରେ ନ ରୁହନ୍ତି। ତେଣୁ ଏତିକିରେ ଆଜିର ଅଧ୍ୟାୟକୁ ଆମେ ରଖିବା। ଆସନ୍ତା ଅଧ୍ୟାୟରେ ଆମେ ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱକୁ ଆଲୋଚନା କରିବା। ଜୟ ଜଗନ୍ନାଥ।